ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ଖବର ଉପରେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ଟିକା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ଦ୍ୱିତୀୟ ପର୍ଯ୍ୟାୟ ଟିକା। ସ୍ପାଇସ୍ ଜେଟ୍ ମାଧ୍ୟମରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ଟିକା। ଟିକାଗୁଡ଼ିକୁ ପୋଲିସର ସୁରକ୍ଷା ବଳୟ ଭିତରେ ଟିକା ଭଣ୍ଡାରକୁ ନିଆଯାଇଛି। 3 ଦିନ ପରେ ଟିକାକୁ ବିଭିନ୍ନ ଜିଲ୍ଲାକୁ ପଠାଯିବ କାର୍ଯ୍ୟକ୍ରମ ରହିଛି। 3,34,534 ଟିକା ଭୁବନେଶ୍ୱରରେ ପହଞ୍ଚିଛି। ଶ୍ରୀମନ୍ଦିର କର୍ପସ ଫଣ୍ଡ 11 କୋଟି ସ୍ଥାୟୀ ଜମା ରଖିବା ନେଇ ଟେଣ୍ଡର। ଜାନୁଆରୀ 21ରେ ଡକାଯାଇଛି ଟେଣ୍ଡର। 10ଟି ନ୍ୟାସନାଲ ବ୍ୟାଙ୍କ ଟେଣ୍ଡରରେ ସାମିଲ ହେବାକୁ ଦିଆଯାଇଛି ଚିଠି। ଅଧିକ ଇଣ୍ଟରେଷ୍ଟ ଦେଉଥିବା ବ୍ୟାଙ୍କକୁ ଦିଆଯିବ ପ୍ରାଥମିକତା। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ଢେଙ୍କାନାଳ ତହସିଲ କାର୍ଯ୍ୟାଳୟରେ ଅତିରିକ୍ତ ତହସିଲଦାର ଲକ୍ଷ୍ମଣ ଦଳେଙ୍କୁ କାବୁ କରିଛି ଭିଜିଲାନ୍ସ। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଟଙ୍କା ସହ ଧରିଛି ଢେଙ୍କାନାଳ ଭିଜିଲାନ୍ସ। ପଥର ବୋଝେଇ ଟ୍ରକକୁ ଛାଡ଼ିଦେବା ପାଇଁ 50,000 ଟଙ୍କା ଦାବି କରିଥିଲେ। ଏ ସମ୍ପର୍କରେ ଦିଲ୍ଲୀ ଭିଜିଲାନ୍ସର ଅଭିଯୋଗ କରିଥିଲେ। ତେବେ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତହସିଲଦାର ଲକ୍ଷ୍ମଣ ଦଳେଙ୍କୁ କାବୁ କରିଛି। ଏହା ସହିତ ଲାଞ୍ଚ ଟଙ୍କା ଉଦ୍ଧାର କରିବା ସହିତ ଉକ୍ତ ତହସିଲଦାରକୁ ଗିରଫ କରିଛି। ନର୍ଭେରାମ ଖଣି କମ୍ପାନୀର ଆୟକର ବିଭାଗର ଚଢ଼ାଉ। କମ୍ପାନୀର ବଡ଼ବିଲ ନୂଆ ବସ୍ଷ୍ଟାଣ୍ଡ ପାଖ କାର୍ଯ୍ୟାଳୟ ଏବଂ ମେନ୍ ରୋଡ୍ ସ୍ଥିତ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। ଆୟକର ବିଭାଗର ଅଧିକାରୀମାନେ କମ୍ପାନୀର ବିଭିନ୍ନ ଆୟ, ବ୍ୟୟ ଏବଂ ଟ୍ୟାକ୍ସ ସମ୍ବନ୍ଧୀୟ ସମସ୍ତ କାଗଜପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ସହ କମ୍ପ୍ୟୁଟର ଡାଟାକୁ ମଧ୍ୟ ଯାଞ୍ଚ କରିଥିବା ସୂଚନା ପାଇଛି। ଭିଜିଲାନ୍ସ ଜାଲରେ କଲେଜ ଅଧ୍ୟକ୍ଷା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଲେ ଅଧ୍ୟକ୍ଷା। ଉକ୍ତ ମହିଳା ଜଣକ ଟିଟିଲାଗଡ଼ ଉପଖଣ୍ଡ ଅନ୍ତର୍ଗତ ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି କଲେଜର ଅଧ୍ୟକ୍ଷା ମିନତୀ ରଥ। ତେବେ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଥିଲେ ଏବଂ ଏହା ସହିତ ସମସ୍ତ ପ୍ରମାଣ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି। ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ାର ରାଜପୁର ସ୍ୱାସ୍ଥ୍ୟକର୍ମୀ ଭାରତ ଘାସି। ମୃତ୍ୟୁ ପ୍ରମାଣପତ୍ର ପାଇ 1500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ସରୋଜିନ କିଷାନଙ୍କ ବାପା ଓ ମାଙ୍କ ମୃତ୍ୟୁ ପ୍ରମାଣପତ୍ର କରିବାକୁ ନେଉଥିଲେ ଲାଞ୍ଚ। ହକି ବିଶ୍ୱକପ୍ର ଷ୍ଟାଡିୟମ ନିର୍ମାଣ ପାଇଁ ଜମି ପରିଦର୍ଶନ କଲେ 5ଟି ସଚିବ ଓ ମୁଖ୍ୟ ଶାସନ ସଚିବ। ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏପ୍ରିଲରେ। ରାଉରକେଲା ସହରରେ 2023ରେ ହେବ ହକି ବିଶ୍ୱକପ୍। ଏଥିଲାଗି ରାଉରକେଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଓ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ସ୍ପୋର୍ଟସ ସେକ୍ରେଟାରୀ ଏବଂ ଉଚ୍ଚ ପଦସ୍ଥ ଅଧିକାରୀ ଆସି ପରିଦର୍ଶନ କରିଛନ୍ତି। ବିପିୟୁଟି ପରିସରରେ 15 ଏକର ଜମିକୁ ପରିଦର୍ଶନ କରିବା ପରେ ସୁନ୍ଦର ହକି ଷ୍ଟାଡିୟମ ନିର୍ମାଣ ନେଇ ରାଉରକେଲା ସହର ଓ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅଧିକାରୀମାନଙ୍କ ସହ ଏକ ରୁଦ୍ଧ ଦ୍ୱାରା ମିଟିଂ କରାଯାଇଛି। ଛତିଶଗଡ଼ ଦନ୍ତେୱାଡ଼ାରେ ବଡ଼ ଧରଣର ଅପରେସନ। ଗୋରକୁଣ୍ଡା ଜଙ୍ଗଲରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଜଙ୍ଗଲରେ ମାଓ ଶିବିର ଚାଲିଥିବା ନେଇ ଯବାନମାନଙ୍କ ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପ୍ରାୟ 10ଟି ମାଓ କ୍ୟାମ୍ପ ଧ୍ୱଂସ ହୋଇଥିବା ବେଳେ ଗୋଟିଏ AK-47 ଓ ମ୍ୟାଗାଜିନ୍ ଜବତ ହୋଇଛି। ଯବାନମାନେ ଛତ୍ରଭଙ୍ଗ ଦେଇଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ସଭାଗୃହରେ ଆଜି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚୌଦ୍ୱାର ପୌରାଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମର ଉନ୍ନତିମୂଳକ ସମୀକ୍ଷା କରିବା ସହ ସମସ୍ତ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ପରେ ମାଗଣାରେ ମିଳିବନି କରୋନା ଟିକା। ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟିକା ଦିଆଯିବା ପାଇଁ ଚୟନ କରାଯାଇଛି। ହେଲେ ଏବେ କିଛି ସ୍ୱାସ୍ଥ୍ୟକର୍ମୀ କରୋନା ଟିକା ନେବାକୁ ମନା କରୁଛନ୍ତି। ବର୍ତ୍ତମାନ ଯଦି ସ୍ୱାସ୍ଥ୍ୟକର୍ମୀମାନେ ଟିକା ନ ନେବେ, ପରେ ସେମାନଙ୍କୁ ଆଉ ମାଗଣା ଟିକା ପ୍ରଦାନ କରାଯିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କୋରାପୁଟ ଜିଲ୍ଲାସ୍ଥିତ ଭାରତୀୟ ମୃତ୍ତିକା ଓ ଜଳ ସଂରକ୍ଷଣ ପ୍ରତିଷ୍ଠା ଏବଂ ଜୟପୁରସ୍ଥିତ ଏମ୍ଏସ୍ ସ୍ୱାମୀନାଥନ ଗବେଷଣା କେନ୍ଦ୍ର ମିଳିତ ଆନୁକୂଲ୍ୟରେ ମୃତ୍ତିକା ଓ ମୃତ୍ତିକା ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ କାର୍ଯ୍ୟଶାଳା ଅନୁଷ୍ଠିତ ହୋଇଛି। ଡିବିଟି କିଷାନ ହବ୍ ପ୍ରୋଜେକ୍ଟ ତରଫରୁ ଏହି ଦିନିକିଆ ପ୍ରଶିକ୍ଷଣ ଓ କାର୍ଯ୍ୟଶାଳା ଜୟପୁରସ୍ଥିତ ଏମ୍ଏସ୍ ସ୍ୱାମୀନାଥନ ଗବେଷଣା କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଛି। ନଦୀରେ ବୁଡ଼ି ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। କେହି ମାରି ଦେଇଥିବାର ସନ୍ଦେହ କରି ଥାନାରେ ଅଭିଯୋଗ କଲେ ସମ୍ପର୍କୀୟ। ଏହିଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁରସ୍ଥିତ ହରିଚନ୍ଦନପୁର ବଉଳେଇଠାରେ। ମୃତ ଯୁବକ ହେଲେ ତାରାକାନ୍ତ ଦାସ। ଚିତ୍ରତୋଳା ନଦୀ ତୁଠରେ ବୁଡ଼ିବାର ଖବର ପାଇ ମୃତକଙ୍କ ଭିଣେଇ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଗାଡ଼ି ଉଦ୍ଧାର କରି ସ୍ୱାସ୍ଥ୍ୟକେନ୍ଦ୍ର ଭର୍ତ୍ତି କରିଥିଲେ ମଧ୍ୟ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ତାକୁ ହତ୍ୟା ଅଭିଯୋଗ କରିଛନ୍ତି ତାଙ୍କ ସମ୍ପର୍କୀୟମାନେ ବୋଲି କହିଛନ୍ତି।
କଟକ ଚାନ୍ଦବାଲି ରାସ୍ତାର ସାଲେପୁର ପାଗା ଛକରେ ସଡ଼କ ଦୁର୍ଘଟଣାରେ ଜଣେ ମହିଳା ମୃତ। ମୃତ ମହିଳା ଜଣକ ହେଲେ ସାଲେପୁର ଶିଶୁଆ ଅଞ୍ଚଳର ବୁଲି ବେହେରା। ବୁଲି ତାଙ୍କ ପୁଅ ଦୀପକ ବେହେରାଙ୍କ ସହ ବନ୍ଧୁ ଘରକୁ ଯାଉଥିବା ବେଳେ ବାଇକ୍ରୁ ଖସିଯିବାରୁ ଆଉ ଏକ ଗାଡ଼ି ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପାଣି ଭିତରୁ ଅଚିହ୍ନା ଯୁବକଙ୍କର ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଅନ୍ତର୍ଗତ ମହୁଲମୁଣ୍ଡା ଗୋବର ନାଳରେ ମୃତଦେହ ଉଦ୍ଧାର ହୋଇଛି। ଉକ୍ତ ଯୁବକଙ୍କର ହତ୍ୟା ହୋଇଥିବା ଜଣାପଡୁଛି। ଏହା ସହିତ ପୋଲିସ ଯୁବକର ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ କରିବାକୁ ପଠାଇଥିବା ବେଳେ ଯୁବକଙ୍କର ପରିଚୟ ମିଳିପାରିନାହିଁ। ଭୁବନେଶ୍ୱରରେ ଆଉ ଦୁଇଟି ଫୁଟ୍ ଓଭରବ୍ରିଜ୍ ପ୍ରସ୍ତାବ। ଆବଶ୍ୟକତା ଅନୁସାରେ ରସୁଲଗଡ଼ ପଳାଶୁଣି ଓ ଜୟଦେବ ବିହାର ନୟାପଲ୍ଲୀ ଫୁଟ ଓଭରବ୍ରିଜ୍ ଲାଗି ପ୍ରସ୍ତାବ ରହିଛି। ଏନେଇ ସୂଚନା ଦେଇଛନ୍ତି ଏନ୍ଏନ୍ଏଆଇ ନିର୍ଦ୍ଦେଶକ। ରୋଡ ଆକ୍ସିଡେଣ୍ଟକୁ ଦୃଷ୍ଟିରେ ରଖି ଆଉ ଦୁଇଟି ସ୍ଥାନରେ ଫୁଟ୍ ଓଭରବ୍ରିଜ୍ କରିବାର ପ୍ରସ୍ତାବକୁ ଗ୍ରହଣ କରାଯିବ ବୋଲି କହିଛନ୍ତି ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକ ରାମପ୍ରସାଦ ପଣ୍ଡା। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଛପଲିଆ ନିକଟରେ ଠିଆ ହୋଇଥିବା ଟ୍ରକ୍ ପଛରୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। 5 ଜଣ ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱରରୁ ଭୁବନେଶ୍ୱରକୁ ଯାଉଥିବା ସୁଭଦ୍ରା ନାମକ ବସ୍ଟି ପାଇକାଳିଠାରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛରୁ ଧକ୍କା ଦେଇଥିଲା, ଯାହାଫଳରେ ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କ ମଧ୍ୟରୁ 5 ଜଣ ଗୁରୁତର ହୋଇଥିଲେ। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହିନ୍ଦୋଳ ବନାଞ୍ଚଳ ବମ୍ପା ସେକ୍ସନ ଗଞ୍ଜରା ଗ୍ରାମରେ ଆଜି ଭୋର ସମୟରେ ହାତୀ ଆକ୍ରମଣରେ ଜଣେ ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ ହେଲେ ନିରଞ୍ଜନ ସାହୁ। ନିରଞ୍ଜନ ଭୋରରୁ ନିତ୍ୟକ୍ରମ ସାରିବାକୁ ନିଜ ବାଡ଼ି ପଟକୁ ଯାଉଥିବା ସମୟରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ହାତୀ ଦଳି ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଛି। ପୁଣି ରକ୍ତରଞ୍ଜିତ ହେଲା ଶୁଳିଆ ପୀଠ। ବଲାଙ୍ଗୀର ଆଦିବାସୀଙ୍କ ପ୍ରସିଦ୍ଧ ଶୁଳିଆ ପୀଠରେ ପଡ଼ିଲା ବଳି। ଖଇରାଗୁରା ଓ କୁମାରିଆ ଶୁଳିଆ ପୀଠରେ ଆଜି ପାଳିତ ହେଉଛି ଶୁଳିଆ ଯାତ୍ରା। ଆଜି କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କୋରାପୁଟ ଜିଲ୍ଲା ସମ୍ମୁଖରେ ଦେଖିବାକୁ ମିଳିଛି କି କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ଧାରଣା ଦିଆଯାଇଥିଲା। ସଂଖ୍ୟାଧିକ କଂଗ୍ରେସ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନାରାବାଜି କରିଥିଲେ। ମାନ୍ୟବର ରାଜ୍ୟପାଳ ଓଡ଼ିଶାଙ୍କୁ ଜିଲ୍ଲାପାଳ କୋରାପୁଟଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। କୋରାପୁଟ ଦଶମନ୍ତପୁର ତହସିଲ ଅଞ୍ଚଳରେ ଶ୍ରମିକ ଅସନ୍ତୋଷ। ଘରୋଇ ଖଣି ଖୋଳି ଓ ପରିବହନ କାର୍ଯ୍ୟରେ ନିୟୋଜିତ ଶ୍ରମିକଙ୍କୁ ପାରିଶ୍ରମିକ ନ ଦେବାରୁ ତେଜୁଛି ଆନ୍ଦୋଳନ। ଓଡ଼ିଶା ମାଇନିଂ କର୍ପୋରେସନ ଲିମିଟେଡ୍ କେନ୍ଦ୍ର ସରକାରଙ୍କଠାରୁ ଲିଜ୍ରେ ନେଇ ଆନ୍ଧ୍ରପ୍ରଦେଶର ଏକ ଘରୋଇ କମ୍ପାନୀକୁ ଖଣି ଖୋଳିବା ଓ ପରିବହନ କାମ କରିବାକୁ ଠିକା ପ୍ରଦାନ କରିଛି। ହେଲେ କମ୍ପାନୀ ଠିକ୍ ସମୟରେ ଦରମା ଦେଉନଥିବା ବେଳେ ଆଜିକୁ 3 ବର୍ଷ ଧରି କାମ କରି ଆସୁଥିଲେ ମଧ୍ୟ କାହାରିକୁ ନିଯୁକ୍ତି ପତ୍ର ଦେଇନାହିଁ। କମ୍ପାନୀର ଏଭଳି ମନମୁଖୀ କାର୍ଯ୍ୟରେ ହସ୍ତକ୍ଷେପ କରି ତୁରନ୍ତ ଏହାର ସମାଧାନ କରିବାକୁ ଦାବି ହୋଇଛି। ଭିନ୍ନ ଭିନ୍ନ ଦାବି ନେଇ ଆମରଣ ଅନଶନରେ ବସିଛନ୍ତି 2 ଜଣ ମହିଳା। ଗତ ଫନି ବାତ୍ୟାରେ ଏକମାତ୍ର ଚାଳଘର ଭାଙ୍ଗିଥିବା ବେଳେ ତାଙ୍କୁ ପ୍ରଶାସନ ଫନି ସହାୟତା ବା ଅନ୍ୟ କୌଣସି ଦେଖିବାକୁ ମିଳିଛି କି ଘର ଭଙ୍ଗା ସହାୟତା ଟଙ୍କା ପ୍ରଦାନ କରିନଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ସେ ବାରମ୍ବାର ତହସିଲଦାରଙ୍କୁ ପାଖକୁ ଯାଇଥିଲେ ମଧ୍ୟ ଏହାର କିଛି କୌଣସି ସୁଫଳ ମିଳିନାହିଁ। ଏନେଇ ଦାବି ପୂରଣ ପାଇଁ ଅନଶନରେ ରହିବେ ବୋଲି ଅନଶନରତ ମହିଳା କହିଛନ୍ତି। ଗୁଜରାଟର ସୁରତରେ ସୋମବାର ବିଳମ୍ବିତ ରାତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସୁରତର କିମ୍ ରୋଡ୍ରେ ଏକ ଡମ୍ଫର ଶିଶୁ ସମେତ 22 ଜଣଙ୍କୁ ଧକ୍କା ଦେଇଛି, ଯେଉଁଥିରେ କି 14 ଜଣଙ୍କର ମୃତ୍ୟୁ ହୋଇଛି। 8 ଜଣ ଗୁରୁତର ହେବା ପରେ ସେମାନଙ୍କୁ ସ୍ଥାନୀୟ ସ୍ମିମେର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁରତ ପୋଲିସ କହିଛି ଯେ ଡମ୍ଫର ଚାଳକ ଷ୍ଟିଅରିଂ ନିୟନ୍ତ୍ରଣ ହରାଇବା ଲାଗି ଦୁର୍ଘଟଣା ଘଟିଥିଲା। ପୋଲିସ କହିଛି ଯେ ଆହତମାନଙ୍କ ମଧ୍ୟରୁ ଅନେକ ଗୁରୁତର ଅଛନ୍ତି। ମୃତକଙ୍କ ସଂଖ୍ୟା ବଢ଼ିପାରେ। ବାଲିଆପାଳ ବ୍ଲକରେ ସୁବର୍ଣ୍ଣରେଖା ବନ୍ଦର କଲ୍ୟାଣ ଟ୍ରଷ୍ଟର ବନ୍ଦର ନିର୍ମାଣ ସପକ୍ଷ ମନ୍ତବ୍ୟକୁ ଉପକୂଳ ଭିଟାମାଟି ସୁରକ୍ଷା କମିଟିର ତୀବ୍ର ବିରୋଧ। ଜମ୍ବିରାଇ ଗାଁରେ ଆଜି ବନ୍ଦର ବିପକ୍ଷବାଦୀମାନେ ବିପକ୍ଷ ସପକ୍ଷରେ ମନ୍ତବ୍ୟ ଦେଇଥିବା ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ଦାସଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ତେବେ ବନ୍ଦର ହେଲେ ସ୍ଥାନୀୟ ଅଞ୍ଚଳରେ ଉନ୍ନତି ହେବ ବୋଲି ଏବେ ବନ୍ଦର କଲ୍ୟାଣ ଟ୍ରଷ୍ଟ ମନ୍ତବ୍ୟ ଦେବାରୁ ଦେଖାଯାଇଛି ଉତ୍ତେଜନା। ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ବାସନ୍ତୀ ପଡ଼ିଆଠାରେ ମେ I help you ମୋ ପରିବାର ସାମାଜିକ ସଂଗଠନ ତରଫରୁ ଆଦିବାସୀ ଓ ଗରିବମାନଙ୍କ ବିକାଶ ପାଇଁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଆଦିବାସୀ ସଭାପତି ଓ ରାଷ୍ଟ୍ରୀୟ ସମ୍ପାଦକ ତଥା ମୟୂରଭଞ୍ଜର ସାଂସଦ ଇ ବିଶ୍ୱେଶ୍ୱର ଟୁଡୁ ଯୋଗ ଦେଇଥିଲେ। ସାରା ଓଡ଼ିଶାରେ କରୋନା ପାଇଁ ପ୍ରତିଭାବଦ୍ଧ ଭାବରେ ଦିବ୍ୟରାତ୍ର ନିଷ୍ଠାର ସହିତ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀମାନଙ୍କ ପ୍ରତି ସ୍ୱାସ୍ଥ୍ୟ ବିଭାଗର ଅବହେଳା ପ୍ରତିବାଦରେ ବସ୍ତା ସିଏଚ୍ସିରେ ଟିକା ବର୍ଜନ ସହିତ ଦାବିପତ୍ର। ସ୍ୱାସ୍ଥ୍ୟ ବିଭାଗ ଓଡ଼ିଶାରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତି ଅବହେଳା କରୁଥିବାର ଦାବି କରାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବା ନୂତନ କୃଷି ଆଇନକୁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ବିରୋଧ କରିବା ସହିତ ଆଗାମୀ 23 ତାରିଖ ଦିନ ବଡ଼ଗଡ଼ଠାରେ ଆନ୍ଦୋଳନ କରି ସମାବେଶ କରାଯିବ। ଏହି ଚାଷୀ ଆନ୍ଦୋଳନ ଏଥରକ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ଆଗାମୀ ଦିନରେ ଲଢ଼େଇ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛି। କେନ୍ଦୁଝର କାଶୀପୁର ନିକଟରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଅଟକାଇ ଆକ୍ରମଣ କରିଥିବା ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବିରେ ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ପୁରୀ ଏସ୍ପିଙ୍କୁ ଦାବିପତ୍ର ଦିଆଯାଇଛି। ଯଦି ଅଭିଯୁକ୍ତଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରି ପୋଲିସ ସେମାନଙ୍କୁ ଗିରଫ ନ କରେ, ତେବେ କଂଗ୍ରେସ ପକ୍ଷରୁ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଅମାନିଆ ଗାଡ଼ି ଚାଳକଙ୍କ ପ୍ରତି ପୁରୀ ପୋଲିସ କଠୋର ଆଭିମୁଖ୍ୟ। ଗତକାଲି ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଆରମ୍ଭର ପ୍ରଥମ ଦିବସରେ ପୁରୀ ଟ୍ରାଫିକ୍ ପୋଲିସ ଓ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ମିଳିତ ଆନୁକୂଲ୍ୟରେ ମଙ୍ଗଳାହାଟ ବାଇପାସ୍ ଛକରେ ଚେକିଂ କରାଯାଇଥିଲା। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ, ତିନି ଜଣିଆ ଡ୍ରାଇଭିଂ, ନିଶାଗ୍ରସ୍ତ ଗାଡ଼ି ଚାଳକ ଓ ବିନା ହେଲମେଟ୍ରେ ଡ୍ରାଇଭିଂ କରୁଥିବା ବ୍ୟକ୍ତିଙ୍କଠାରୁ ଜୋରିମାନା ଆଦାୟ କରାଯାଇଥିଲା। ଜାତୀୟ ମତଦାତା ଦିବସ ଆସନ୍ତା 25 ତାରିଖରେ ପାଳନ କରାଯିବ। ଏଥିନିମନ୍ତେ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା 25 ତାରିଖ ସକାଳ 10:30 ଘଟିକା ସମୟରେ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥି ନିମନ୍ତେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ଚିତ୍ରାଙ୍କନ, ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ କରାଯାଉଥିବା ବେଳେ ପୁରୀ ଜିଲ୍ଲାରେ 8 ଗୋଟି ସ୍ୱାସ୍ଥ୍ୟକେନ୍ଦ୍ରରେ ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟିକାକରଣ କରାଯାଉଛି। ଏହି ପରିପ୍ରେକ୍ଷୀରେ ଡେଲାଙ୍ଗ ବ୍ଲକ ଗୁଆଳିପଡ଼ା ସ୍କୁଲକୁ କେନ୍ଦ୍ର ରୂପେ ନିଆଯାଇ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଟିକା ଦିଆଯାଇଛି। କ୍ୟାମ୍ପସ ଖୋଲୁ ଖୋଲୁ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ଉତ୍ତେଜନା। ଗୋପବନ୍ଧୁ ଛାତ୍ରାବାସର ବିଭିନ୍ନ ଅବ୍ୟବସ୍ଥା ନେଇ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ସମସ୍ୟା ସମାଧାନ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଗୋଟେ ଗୋଷ୍ଠୀ ଭେଟିବାକୁ ଯାଉଥିବା ବେଳେ ଅନ୍ୟ ଏକ ଛାତ୍ର ଗୋଷ୍ଠୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରି ଗୋଟେ ଛାତ୍ର ଗୋଷ୍ଠୀ ହଷ୍ଟେଲ ଆଗରେ ଆନ୍ଦୋଳନ କରୁଛନ୍ତି। ଚାପା ଉତ୍ତେଜନା ଲାଗି ରହିଥିବାରୁ କ୍ୟାମ୍ପସରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବଲାଙ୍ଗୀରର ବିଶିଷ୍ଟ ସମାଜସେବୀ ତଥା ଶ୍ରମିକ ନେତା ଲଳିତ ନାୟକଙ୍କ ପାର୍ଥିବ ଶରୀର ବଲାଙ୍ଗୀରରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଏବଂ ଏସ୍ପି ନୀତିନ କୁଶଲକରଙ୍କ ସମେତ ଦଳମତ ନିର୍ବିଶେଷରେ ବିଭିନ୍ନ ରାଜନୈତିକ ଦଳର ତୁଙ୍ଗ ନେତାମାନେ ଲଳିତଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ବିଭୂତିପଡ଼ା ଶ୍ମଶାନଠାରେ ତାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ବଲାଙ୍ଗୀର ଆଦିବାସୀଙ୍କ ପ୍ରସିଦ୍ଧ ଶୁଳିଆ ଯାତ୍ରା। ଦେଓଗାଁ ବ୍ଲକ କୁଲତାପଡ଼ା ପଞ୍ଚାୟତର ଖଇରଗୁଡ଼ା ବଡ଼ଖଳା ଓ କୁମୁରିଆ ସାନଖଳା ଶୁଳିଆ ପୀଠରେ ପାଳିତ ଶୁଳିଆ ଯାତ୍ରା। ଶୁଳିଆ ପୀଠରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟ୍, ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବନ୍ଧୁତା ଆଳରେ ଲୁଟ୍, ଏହିଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରେ। ଫେସବୁକ୍ରେ ବନ୍ଧୁତା କରି ଘରକୁ ଆସି ବାଇକ୍ ଲୁଟିଥିଲେ ଜଣେ ଯୁବକ। ଏହି ଘଟଣାକୁ ନେଇ ଥାନାରେ ଅଭିଯୋଗ କରିଥିଲେ ଅଭିଯୋଗକାରୀ। ତେବେ ପୋଲିସ ତଦନ୍ତ କରି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହେବା ସହିତ ପଚରାଉଚରା ପରେ ଦୁଷ୍ମନ୍ତ ଏହିଭଳି ବାଇକ୍ ନେଇ ଚମ୍ପଟ ମାରି ଚୋରା ବାଇକ୍ରେ ବିଭିନ୍ନ ଅପରାଧ ଘଟାଉଥିବା ପୋଲିସ ନିକଟରୁ ସୂଚନା ମିଳିଛି। ଜମିବାଡ଼ି ବିବାଦକୁ ନେଇ ମହିଳାଙ୍କ ଘରେ ନିଆଁ ଲଗାଇଦେଲେ ଜଣେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା କୂଳନାଞ୍ଜୁରା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। କୂଳନାଞ୍ଜୁରା ଗ୍ରାମର ନିର୍ମଳା ବିଶ୍ୱାଳଙ୍କୁ ମାରିଦେବାର ଧମକ ସେହି ଗ୍ରାମର ଜଣେ ବ୍ୟକ୍ତି ଦେଇଥିଲେ। ଏହାପରେ ତାଙ୍କ ଘରେ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ତାଙ୍କର ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହୋଇଥିବା ଜଣାପଡ଼ିଛି। ଏନେଇ ତନ୍ତିଆପାଳ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ସମ୍ବଲପୁରର ମା ସମଲେଶ୍ୱରୀଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ, ପାରିପାର୍ଶ୍ୱିକ ବିକାଶ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। 5ଟି ସଚିବ ଭିକେ ପାଣ୍ଡିଆନ ଆଜି ସମ୍ବଲପୁର ଯାଇ ମା ସମଲେଶ୍ୱରୀଙ୍କ ମନ୍ଦିର ପରିଦର୍ଶନ କରିଥିଲେ। ସମ୍ବଲପୁର ମନ୍ଦିର ପରିସର ବିକାଶ ସମ୍ପ୍ରସାରଣ କରାଯିବ। 2 ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବା ପାଇଁ ଲକ୍ଷ୍ୟ କରାଯାଇଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ଅସିତ ତ୍ରିପାଠୀ, ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ସାମିଲ ଥିଲେ।
ତିନୋଟି କୃଷି ଆଇନକୁ ତୁରନ୍ତ ବାତିଲ କରିବା ଦାବିରେ ପୁରୀରେ ଚାଷୀ ମୂଲିଆ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି। ଚାଷୀ ମୂଲିଆ ସଂଘ ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭା ଅଭିଯୋଗ ଆଣିଛି ଯେ କୃଷି ଆଇନ ଦ୍ୱାରା ଦେଶର କୃଷି କ୍ଷେତ୍ର ସମ୍ପୂର୍ଣ୍ଣ ଭାବେ କର୍ପୋରେଟ୍ ହାତକୁ ଚାଲିଯିବ। ଏଥିସହ ସାଧାରଣ ଜନତା ତଥା ଖାଉଟି ଖାଦ୍ୟ ସାମଗ୍ରୀର କୃତ୍ରିମ ଅଭାବ ଏବଂ ଦରଦାମ ବୃଦ୍ଧି ଯୋଗୁଁ ଦୁର୍ଦ୍ଦଶା ଭୋଗିବେ। ମାନବ ସେବା ହିଁ ମାଧବ ସେବା ଲକ୍ଷ୍ୟ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଗଠନ କରାଯାଇଥିବା ଧନୁର୍ଜୟ ବିଶାଳ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତାଙ୍କ 102ତମ ଜନ୍ମଜୟନ୍ତୀ ଅବସରରେ ଆଜି ବିଭିନ୍ନ ସ୍ଥାନରେ ଫଳ ବଣ୍ଟନ କରାଯାଇଛି। ଟ୍ରଷ୍ଟର ବର୍ତ୍ତମାନ ସଭାପତି ଭଗବାନ ବିଶ୍ୱାଳଙ୍କ ସହ କେନ୍ଦ୍ରାପଡ଼ା କୋର୍ଟର ସରକାରୀ ଓକିଲ ସଞ୍ଜୟ ଜେନା ପ୍ରମୁଖ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ରୋଗୀ ଓ ସମ୍ପର୍କୀୟମାନଙ୍କୁ ଫଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ସୀମା ବିବାଦ ନେଇ ବିଧାନସଭା ଗୃହ କମିଟି ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ସୀମା ବିବାଦ ନେଇ ହୋଇଛି ଆଲୋଚନା। ବୈଠକ ପରେ ବାଚସ୍ପତି କହିଛନ୍ତି, କୋଟିଆ ଗ୍ରାମପୁଞ୍ଜର ସ୍ଥିତି ଓ ସମସ୍ୟା ନେଇ ହୋଇଛି ଆଲୋଚନା। ବାଲେଶ୍ୱର ସୁବର୍ଣ୍ଣରେଖା ନଦୀର ଧାର ପରିବର୍ତ୍ତନ ଯୋଗୁଁ ସୀମା ସମସ୍ୟା ଉପୁଜିଛି। ଝାରସୁଗୁଡ଼ାରେ କିଛି ସମସ୍ୟା ଉପୁଜିଛି। ତେଣୁ ଏହି ଅଞ୍ଚଳରେ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ଆଗାମୀ ବୈଠକରେ ତଥ୍ୟ ରଖିବାକୁ କୁହାଯାଇଛି। କୋରାପୁଟ ଜିଲ୍ଲା ବୋରିଗୁମାର ଚାଷୀ ଆଗାମୀ 2 ଦିନ ମଧ୍ୟରେ ମଣ୍ଡିର ସମସ୍ତ ଧାନ ବିକ୍ରି ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବୋରିଗୁମା ମଣ୍ଡିରେ 12,000 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଚାଷୀ ଶହ ଶହ କ୍ୱିଣ୍ଟାଲ ଧାନ ମଣ୍ଡିରେ ରଖି ଶୀତ କାକରରେ ଦିନ ରାତି ଜଗି ରହିଛନ୍ତି। ପ୍ରଶାସନ ତରଫରୁ ଚାଷୀଙ୍କ ସୁବିଧା ସୁଯୋଗ ନିମନ୍ତେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି। ଏନେଇ ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ ତଥା ଦିଲ୍ଲୀରେ ଆନ୍ଦୋଳନରତ କୃଷକମାନଙ୍କୁ ସମର୍ଥନ କରି ଅନୁଗୁଳ ଜିଲ୍ଲା ଜୀବନ ଜୀବିକା ଏବଂ କୃଷି ଜମି ସୁରକ୍ଷା କମିଟି ପକ୍ଷରୁ ପଦଯାତ୍ରା ଆରମ୍ଭ କରିଥିଲେ। କମିଟିର ଶତାଧିକ ସଦସ୍ୟ କିଶୋରନଗରଠାରୁ ଗତ 3 ଦିନ ପୂର୍ବରୁ ପଦଯାତ୍ରାରେ ବାହାରି ଗାଁ ଗାଁରେ ରହି ଲୋକଙ୍କୁ ବୁଝାଇଥିଲେ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ପ୍ରତିବାଦ ସଭା କରିଥିଲେ। ଭାରତର ଐତିହାସିକ ବିଜୟ, ବର୍ଡର ଗାଭାସ୍କର ଟ୍ରଫି ନିଜ ପାଖରେ ରଖିଲା ଟିମ୍ ଇଣ୍ଡିଆ। ବ୍ରିସବେନ୍ ଟେଷ୍ଟରେ କଙ୍ଗାରୁକୁ 3 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ 2-1ରେ ସିରିଜ୍ ହାତେଇ ନେଲା। ସିଡନୀର ଜବରଦସ୍ତ ଡ୍ର ପରେ ସବୁ ଆକଳନ ଅଙ୍କକଷାକୁ ଭୁଲ ପ୍ରମାଣିତ କରି ରାହାଣେ ବାହିନୀ ବ୍ରିସବେନ୍ରେ ଚମତ୍କାର ବିଜୟ ହାସଲ କରିଛି। ଗଛ କଟାକୁ ନେଇ ଜଣେ ବୃଦ୍ଧଙ୍କୁ 4 ଜଣ ଯୁବକ ମରଣାନ୍ତକ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଆଠବାଟିଆ ଗାଁରେ। ଆଠବାଟିଆ ଗାଁର ବାବାଜୀ ବେହେରାଙ୍କ ଘର ନିକଟରେ ସରକାରୀ ଜାଗାରେ ଥିବା ଚାକୁଣ୍ଡା ଗଛଟି ଘର ଉପରକୁ ମାଡ଼ି ଆସି ଘରର କ୍ଷତି କରିବାରୁ ବାବାଜୀ ସ୍ଥାନୀୟ ଆର୍ଆଇଙ୍କୁ କହି ଗଛଟି କଟାଇ ଦେଇଥିଲେ। ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ବିରୋଧରେ କଂଗ୍ରେସ ଭବନ ସମ୍ମୁଖରେ ବିକ୍ଷୋଭ। ଯୁବ କଂଗ୍ରେସର ଯୁଗ୍ମ ସମ୍ପାଦକ ସୈୟଦ ତଫିକ ଅଲିଙ୍କ ନେତୃତ୍ୱରେ ବହୁ ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତା ବିରୋଧ ପ୍ରଦର୍ଶନ କରିଛନ୍ତି। ସଦସ୍ୟ ସଂଗ୍ରହ ମାଧ୍ୟମରେ ବହୁ ଅର୍ଥ ଖର୍ଚ୍ଚ କରାଯାଇଥିବା ବେଳେ ଯୁବ କଂଗ୍ରେସ ସଭାପତି ନିଜ ମନ ଇଚ୍ଛା ଯୁବ କଂଗ୍ରେସ ଟିମ୍ ଗଠନ କରିଥିବା ଅଭିଯୋଗ କରିଛନ୍ତି। ସଂରକ୍ଷିତ ଜଙ୍ଗଲରୁ ଧନୁ ତୀର ସହ ଶିକାରୀ ଗିରଫ। ବଡ଼ବିଲ ରେଞ୍ଜ କିରିବୁରୁ ଜଙ୍ଗଲରୁ ଏହି ଶିକାରୀକୁ ଧରିଛି ବନ ବିଭାଗ। ବନ୍ୟଜନ୍ତୁ ଶିକାର ପାଇଁ ତାର ବିଛାଉଥିବା ବେଳେ ବନ ବିଭାଗର ହାତରେ ଧରାପଡ଼ିଥିଲା। ଗିରଫ ଶିକାରୀ ଜଣକ ଝାଡ଼ଖଣ୍ଡ ବନଗାଁ ଏବଂ ଅଞ୍ଚଳର ଚରଣ ନାୟକ ବୋଲି ଜଣାପଡ଼ିଛି। ବାଲେଶ୍ୱର ଅବକାରୀ ବିଭାଗ ପୁରୁଣା ବାଲେଶ୍ୱର ମଞ୍ଜରୀପୁର ଗ୍ରାମରେ ଚଢ଼ାଉ କରି ଜଣଙ୍କ ଘରୁ 900 ଲିଟର ଦେଶୀ ମଦ ଜବତ କରିଛି। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ସେହି ଗାଁରେ ଚଢ଼ାଉ କରିଥିଲା। ଚଢ଼ାଉରେ ମଦ ଜବତ ସାରିବା ପରେ ଜଣଙ୍କୁ ଗିରଫ କରିଛି। ଜବତ ମଦର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲାର କାଶୀପୁରଠାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରେ ଆକ୍ରମଣ ଘଟଣା। କେନ୍ଦୁଝର ଜିଲ୍ଲାରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିର ସଦର ବିଧାୟକ ମୋହନ ମାଝୀଙ୍କୁ ଟାର୍ଗେଟ। ସମ୍ପୃକ୍ତ ଆକ୍ରମଣକାରୀ ସଞ୍ଜୟ ମହାନ୍ତି ବିଜେପିର ସକ୍ରିୟ କର୍ମୀ। କେନ୍ଦୁଝର ଜିଲ୍ଲା ଘଟଗାଁ ବନଖଣ୍ଡର ପାନପଶି ଗ୍ରାମରେ ଭାଲୁ ଆତଙ୍କ। ଗତ ସୋମବାର ଏକ ଭାଲୁ ଗାଁ ମୁହାଁ ହୋଇଥିବା ବେଳେ ଲୋକେ ତାକୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ ଚେଷ୍ଟା କରି ବିଫଳ ହୋଇଛନ୍ତି। ସନ୍ଧ୍ୟାରୁ ଗ୍ରାମର ବିଭିନ୍ନ ସ୍ଥାନରେ ଘୁରି ବୁଲୁଥିବା ଏହି ଭାଲୁକୁ କାବୁ କରିବା ପାଇଁ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ଜଗି ବସିଛି। ତେବେ ଆଜି ଗ୍ରାମର କାଜୁ ବଗିଚାରେ ଭାଲୁ ରହିଥିବା ବେଳେ ଏକ କେନ୍ଦୁଝରରୁ ଏକ ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚିଛନ୍ତି। ଦିଲ୍ଲୀରେ ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟଠାରେ ଆନ୍ଦୋଳନ ପ୍ରଦର୍ଶନ। ଓଡ଼ିଆ ନିର୍ମାଣ ଶ୍ରମିକ ସଂଘ, ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ପୃଥକ ପୃଥକ ଭାବେ କୃଷି ବିଲ୍ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସରକାର କୃଷକଙ୍କ ଦାବି ମାନି ନ ନେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ବର୍ତ୍ତମାନ ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।